ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜାତିସଂଘରେ କନଫରେନ୍ସ ଅଫ୍ the parties ବା କପ୍ର 14ତମ ଅଧିବେଶନକୁ ସମ୍ବୋଧିତ କରିଛନ୍ତି। ୟୁପିର ଗ୍ରେଟର ନୋଏଡାରେ ଆୟୋଜିତ କପ୍ ଅଧିବେଶନରେ ଜଳବାୟୁ ପରିବର୍ତ୍ତନ ଓ ଜୈବ ବିବିଧତା ଉପରେ ଚର୍ଚ୍ଚା ହୋଇଛି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ସଂସ୍କାର ଅନୁସାରେ ପୃଥିବୀ ପବିତ୍ର। ତେଣୁ ସକାଳୁ ଉଠିଲେ ପ୍ରଥମେ ମାଟିକୁ ପ୍ରଣାମ କରିବାର ପରମ୍ପରା ରହିଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ଜଳସ୍ତର ବୃଦ୍ଧି, ବର୍ଷା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବିଶ୍ୱର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବିଶ୍ୱରେ ଜଳ ସଙ୍କଟର ଏକ ଗୁରୁତର ସମସ୍ୟା ଭାବେ ଉଭା ହୋଇଛି। ଆଉ ତାର ମୁକାବିଲା ପାଇଁ ଜଳ ସଂରକ୍ଷଣ, ଜଳର ସଠିକ୍ ବ୍ୟବହାର ଉପରେ ଭାରତ କାର୍ଯ୍ୟ ଆରମ୍ଭ କରିଥିବା ମୋଦି ଅଭିଭାଷଣରେ କହିଛନ୍ତି। ସେହିପରି ଗ୍ରୀନ୍ କଭର ବା ବୃକ୍ଷରୋପଣ ଯୋଗୁଁ 2015ରୁ 17 ମଧ୍ୟରେ ଭାରତରେ ଜଙ୍ଗଲର ପରିସୀମା ବଢ଼ିଛି। ଏହାଛଡ଼ା ଥରେ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବାର ସମୟ ଆସିଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ପଡ଼ିଆ ଜମିକୁ ଉତ୍ପାଦନକ୍ଷମ କରିବା କାମ ହାତକୁ ନେଇଛି ଭାରତ। 21 ମିଲିୟନ ହେକ୍ଟର୍ସରୁ 26 ମିଲିୟନ ହେକ୍ଟର ପଡ଼ିଆ ଜମିକୁ 2030 ସୁଦ୍ଧା ଉତ୍ପାଦନକ୍ଷମ ବା ଚାଷ ଉପଯୋଗୀ କରାଯିବ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ସେପ୍ଟେମ୍ବର 2 ତାରିଖରୁ ଆରମ୍ଭ ହୋଇଥିବା କନଫରେନ୍ସ ଅଫ୍ the ପାର୍ଟିଜ୍ର 14ତମ ଅଧିବେଶନ ସେପ୍ଟେମ୍ବର 13 ଯାଏଁ ଚାଲିବ। ଜଳବାୟୁ ପରିବର୍ତ୍ତନ, ଜୈବ ବିବିଧତା ଓ ମରୁ ଅଞ୍ଚଳ ବୃଦ୍ଧି ଭଳି ବୈଶ୍ୱିକ ସମସ୍ୟା ଉପରେ ସାରା ବିଶ୍ୱର ବିଶେଷଜ୍ଞ ଓ ବୈଜ୍ଞାନିକ ମାନସ ମନ୍ଥନ କରୁଛନ୍ତି। ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ପୃଥିବୀ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ଉପରେ ବିଚାର ବିମର୍ଶ କରାଯାଉଛି।
And we three conventions, UNFCCC.
Friends, climate and environment impact both biodiversity and land. It is widely accepted that the world is facing the negative impact of climate change. This is seen in a loss of land and plants and animal species facing threats of becoming extinct. Climate change is also leading to land degradation of various kinds, be it due to rise in sea levels and wave action, erratic rainfall and storms, and sandstorms caused by hot temperatures. Friends, you will be shocked to know that desertification affects over two-thirds of the countries of the world. This makes a compelling case for action on land front. Combine this with the water crisis facing the world, because when we address degraded lands, we also address water scarcity.